ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁଦଶା ବ୍ରତ କେବେ ପଡ଼ିବ ଏବଂ ଏହାର ସମ୍ପୂର୍ଣ୍ଣ ପୂଜା ବିଧି କ'ଣ ରହିଛି, ତା ସହିତ ନୂଆମାନେ ଏ ବର୍ଷ ବ୍ରତ କରିପାରିବେ କି ନାହିଁ, ଏହି ପୂଜାରେ ବ୍ୟବହାର ହୋଇଥିବା ବା ପୂଜା କରିଥିବା ଗୁଆକୁ ଆମେ କ'ଣ କରିବା, ଏହି ସମସ୍ତ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। କିଛି ଦିନ ପୂର୍ବରୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ ହେଲା ମାର୍ଗଶିର ମାସ ସମ୍ପନ୍ନ ହେଇଛି ଏବଂ ଏଥିରେ ମାଙ୍କର ପୂଜା ଆମେମାନେ ଅତି ଶୁଦ୍ଧ, ପବିତ୍ର ଏବଂ ନିଷ୍ଠା ଏବଂ ନୀତିର ସହିତ, ଭକ୍ତି ଏବଂ ବିଶ୍ୱାସର ସହିତ ଆମେ ପାଳନ କରିଛେ। ମାଙ୍କର ଅତି ପ୍ରିୟ ମାସ ହେଉଛି ମାର୍ଗଶିର ମାସ, ଧାନ ମାଣିକା ଓଷା ବା ମାଣ ଓଷା ଯାହାକୁ କୁହାଯାଏ। ଏଇ କିଛି ଦିନ ପୂର୍ବରୁ ତାହା ସମ୍ପନ୍ନ ହୋଇଛି। ଆଉ ଗୋଟିଏ ମାଙ୍କର ଅତି ପ୍ରିୟ ପୂଜା ହେଲା ସୁଦଶା ବ୍ରତ। ଏହି ପୂଜାକୁ ସମସ୍ତେ ଘରେ ଘରେ ଅତି ଭକ୍ତି ଏବଂ ବିଶ୍ୱାସର ସହିତ କରାଯାଇଥାଏ, କାରଣ ଏହି ପୂଜାକୁ ଯେଉଁମାନେ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ କରିଥାନ୍ତି, ସେମାନଙ୍କର ଧନଧାନ୍ୟରେ ମା ସବୁବେଳେ ପୂରଣ କରିଥାନ୍ତି ଏବଂ ସମସ୍ତ କିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପୂଜାକୁ ଯେଉଁମାନେ ଅବମାନନା କରିଥାନ୍ତି, ରାଜା ବି ରଙ୍କ ହୋଇଥାଏ ଏବଂ ଯେଉଁମାନେ ଭକ୍ତି ଏବଂ ନିଷ୍ଠାର ସହିତ ଏହି ପୂଜାକୁ ପାଳନ କରିଥାନ୍ତି, ରଙ୍କ ବି ମଧ୍ୟ ରାଜା ହୋଇଥାଏ। ଏହି ସୁଦଶା ବ୍ରତ କଥାରେ ମଧ୍ୟ ଏହା ପ୍ରମାଣିତ ହୋଇଛି। ତ ଏଇ ବହିର ବା ଏଇ ପୁରାଣ ବହିରେ ମଧ୍ୟ ରାଜା କିପରି ତାଙ୍କର ବ୍ରତକୁ ଅନ୍ୟକୁ ଦେଇଥିଲେ, ତା ଯୋଗୁଁ ସିଏ ଯେଉଁ ଯନ୍ତ୍ରଣା ଭୋଗ କରିଛନ୍ତି ବା ତାଙ୍କର ଯାହା ସବୁ ଅବନତି ଘଟିଛି, ତାହା ଏହି ପୁରାଣରେ ବର୍ଣ୍ଣିତ ହୋଇଛି। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଦେଖିବା ଆମେ ଏଇ ଭିଡ଼ିଓରେ। ଏ ବର୍ଷରେ ତ ସୁଦଶା ବ୍ରତ ନାହିଁ, ଆସନ୍ତା ବର୍ଷ ବା 2025 ମସିହାରେ ଜାନୁଆରୀ 9 ତାରିଖରେ ଏହି ସୁଦଶା ବ୍ରତ ପାଳନ ହେବ। ଏହି ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମ ତିଥିରେ ପଡ଼ିଥାଏ। ଏହା ଜାନୁଆରୀ ମାସ 9 ତାରିଖ, 2025 ଜାନୁଆରୀ ମାସ 9 ତାରିଖରେ ପଡ଼ିବ ଏବଂ ଏହି ଦିନ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାର ହୋଇଥିବାରୁ ସୁଦଶା ବ୍ରତ ପାଳନ କରାଯାଉଛି। ତେଣୁ କୋହିନୂର ପଞ୍ଜିକା ଅନୁସାରେ ଆମର ଜାନୁଆରୀ 9 ତାରିଖରୁ ଏହି ପୂଜା ପାଳନ କରାଯିବ।
ସୁଦଶା ବ୍ରତ, ଶାମ୍ବ ଦଶମୀ, ସୂର୍ଯ୍ୟଦେବଙ୍କ ପୂଜା ଜାନୁଆରୀ 9 ତାରିଖ ଗୁରୁବାର ଦିନ ପଡ଼ୁଅଛି। ଅଦ୍ୟ ଶାମ୍ବ ଦଶମୀ, ସୂର୍ଯ୍ୟଦେବଙ୍କ ପୂଜା। ଉଦୟ ବେଳରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ କାକରା ଭୋଗ। ଅଦ୍ୟ ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। କିନ୍ତୁ ଏଠାରେ କେଉଁଠାରେ ବି ହେଲେ ଲେଖାଯାଏ ନାହିଁ ନୂଆମାନେ ବ୍ରତ କରିପାରିବେ ବୋଲି। ତେଣୁ ଏ ବର୍ଷ ଯେଉଁ ସୁଦଶା ବ୍ରତ ପଡ଼ୁଛି ପୌଷ ମାସରେ, ତେଣୁ ନୂଆମାନେ ବ୍ରତ କରିପାରିବେ ନାହିଁ। ଯଦି ଏହି ସୁଦଶା ବ୍ରତ ମାଘ ଶୁକ୍ଳ ପକ୍ଷ ଦଶମୀରେ ପଡ଼ିଥାନ୍ତା, ତାହେଲେ ଏହା ଭଲରେ ପଡ଼ିଥାନ୍ତା ଏବଂ ନୂଆମାନେ ବ୍ରତ କରିପାରିଥାନ୍ତେ। ଏହା ପୁଷ ମାସରେ ପଡ଼ୁଥିବାରୁ ଏ ବର୍ଷ ସୁଦଶା ବ୍ରତରେ ନୂଆମାନେ ବ୍ରତ କରିପାରିବେ ନାହିଁ।
ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ପରେ ମା ପୌଷ ମାସ ଆରମ୍ଭ ହେବା ପୂର୍ଣ୍ଣ ମାର୍ଗଶିର ମାସ ପୂର୍ଣ୍ଣମୀ ଦିନଠାରୁ ତାଙ୍କର ବାପ ଘରକୁ ଯାଇଛନ୍ତି। ସେଇଠାରେ ସେ ଗୋଟେ ମାସ ରହିକରି ପୁନଃ ପୁଣି ଶ୍ରୀମନ୍ଦିରକୁ ଫେରିଥାନ୍ତି। ତେଣୁ ଏଇ ମାସରେ ସୁଦଶା ବ୍ରତ ପଡ଼ୁଅଛି ଏବଂ ଏହା ଭଲରେ ପଡ଼ୁନାହିଁ, ଯେହେତୁ ପୁଷ ମାସ ଦଶମୀ ତିଥି ଗୁରୁବାରରେ ପଡ଼ୁଛି, କିନ୍ତୁ ଭଲରେ ପଡ଼ୁନଥିବାରୁ ଏହାକୁ ନୂଆମାନେ କରିପାରିବେ ନାହିଁ। ଯଦି ଏହି ବ୍ରତ ଆମର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ମାଘ ମାସରେ ପଡ଼ିଥାନ୍ତା, ତାହେଲେ ନୂଆ ବ୍ରତୀମାନେ କରିପାରିଥାନ୍ତେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ସୁଦଶା ବ୍ରତର ପୂଜା ବିଧି, ସମ୍ପୂର୍ଣ୍ଣ ପୂଜା ବିଧି କ'ଣ ରହିଛି ଏବଂ ନୀତି ନିୟମ ଅନୁସାରେ ମାଆଙ୍କୁ କିପରି ପୂଜା କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସୁଦଶା ବ୍ରତ ଦିନ ସକାଳୁ ଉଠି ଘରଦ୍ୱାର ତା ପୂର୍ବ ଦିନଠାରୁ ଲିପା ପୋଛା ଏବଂ ଧୁଆ କରିଥାଇ। ମା ଲକ୍ଷ୍ମୀ ସବୁବେଳେ ଶୁଦ୍ଧ ଏବଂ ପବିତ୍ରର ପ୍ରତୀକ। ସମସ୍ତ ପ୍ରକାର ଧୁଆ ପୋଛା ବୁଧବାର ଠାରୁ ସାରିଥିବେ ଏବଂ ସକାଳୁ ଉଠି ଝୋଟି ଚିତା ଏବଂ ତାଙ୍କର ଆସ୍ଥାନରେ ମଧ୍ୟ ଚିତା ପକାଇ ମାଙ୍କର ଆସ୍ଥାନକୁ ମଧ୍ୟ ସେଠାରେ ସ୍ଥାପନ କରିବେ।
କଳସ ସ୍ଥାପନ କରିବେ। ଶୁକ୍ଳ ଧାନ ଦେଇ କଳସକୁ ବସେଇବେ ଏବଂ କଳସରେ ଗୁଆ, କଉଡ଼ି, କିଛି ଅକ୍ଷତ, ଫୁଲ, ଦୁବ, ହଳଦୀ ଟିକିଏ ଦେଇବେ ଏବଂ ସେଇଠାରେ କଳସକୁ ସ୍ଥାପନ କରିବେ। ତାପରେ 5 ପତ୍ର ବିଶିଷ୍ଟ ହେଉ ବା 7 ପତ୍ର ବିଶିଷ୍ଟ ହେଉ ଆମ୍ବ ଡାଳଟିଏ ଦେବେ। ତା ଉପରେ ଛୋଟିଆ ନଡ଼ିଆଟିଏ ହେଉ ବା ପଇଡ଼ଟିଏ ରଖିବେ। କଳସ ସ୍ଥାପନ ହୋଇସାରିଲା ପରେ ମାଆଙ୍କର ଆସ୍ଥାନକୁ ମଧ୍ୟ ଆପଣ ଯେମିତିକି ତାଙ୍କର ଗୋଟିଏ ନାଲି ବସ୍ତ୍ର ହେଉ ବା ନାଲିର ଭେଲଭେଟ୍ କଲର୍ର କପଡ଼ାଟି ହେଉ ମାଆଙ୍କର ଖଟୁଲି ଉପରେ ପକାଇବେ। ତାପରେ କିଛି ଫୁଲ ପକାଇକିରି ମାଆଙ୍କୁ ବସେଇବେ। ପଞ୍ଚାମୃତ ସିଞ୍ଚନ କରିବେ ଚାରିଆଡ଼େ, ଶୁଦ୍ଧ ପବିତ୍ର ପାଇଁ ଚାରିଆଡ଼େ ପଞ୍ଚାମୃତ ସିଞ୍ଚନ କରିବେ। ମାଆଙ୍କୁ ଜଳାଭିଷେକ କରେଇକିରି ମାଆଙ୍କୁ ଆସ୍ଥାନ ଉପରେ ବସେଇବେ। ତାଙ୍କୁ ସିନ୍ଦୁର ଚନ୍ଦନରେ ତିଳକ କରିବେ ଏବଂ ଦୀପଟିଏ ପ୍ରଜ୍ୱଳିତ କରିବେ। ଶୁଦ୍ଧ ଘିଅ ଦୀପଟିଏ ମାଆଙ୍କ ପାଖରେ ପ୍ରଜ୍ୱଳିତ କରିବେ। ତାପରେ ଏଥିରେ ରହିଛି ନୀତି ନିୟମ ଅନୁସାରେ ଆପଣ 10 କେରା ଦୁବ, 10ଟି ଫୁଲ, 10ଟି ବରକୋଳି ପତ୍ର, 10ଟି ସବୁ 10 10 ତାଙ୍କର ଫୁଲ ଫଳ ଯାହା ବି କିଛି ଆପଣ ଯୋଗାଡ଼ କରିବେ ସବୁ 10 10। ଯେପରିକି ତାଙ୍କର ପିଠା ସେଦିନ ହେଇଥାଏ ନୂଆ ଅରୁଆ ଚାଉଳରେ ଶୁକ୍ଳବର୍ଣ୍ଣ ମଣ୍ଡା ପିଠା ମାଆଙ୍କର ପ୍ରିୟ, ତେଣୁ ଶୁକ୍ଳବର୍ଣ୍ଣର ମଣ୍ଡା ପିଠା ମାଆଙ୍କ ପାଇଁ ତିଆରି ହୋଇଥାଏ। ଏବଂ ଯେଉଁ ବ୍ରତ ଆପଣ ପରିଧାନ କରିବେ ବା କିଛି କରିକିରି ରଖିଥିବେ, କେତେବେଳେ ସୁବିଧା ଅସୁବିଧା ହେଲେ ଯଦି ବ୍ରତ କେଉଁଠି ଛୁଆଁ ହେଇଯାଇଛି ତାହେଲେ ବ୍ରତକୁ ଉଜେଇକିରି ଆଉ ନୂଆ ବ୍ରତ ଧାରଣ କରିବା ପାଇଁ ଅଧିକ ବ୍ରତ ବି ମଧ୍ୟ ଆପଣ ପୂଜା କରିକି ରଖିବେ। ତାକୁ ଧଳା ବ୍ରତ ଗୁଡ଼ିକ ହଳଦୀ ପାଣିରେ ବୁଡ଼େଇକିରି ଏବଂ ସେଇ 10 କେରା ଦୁବ, ବରକୋଳି ପତ୍ର ସବୁ ଫୁଲ ଦେଇକିରି ମାଆଙ୍କ ପାଖରେ ରଖିବେ। ମାଆଙ୍କର ପ୍ରିୟ ଫୁଲ ହେଲା ହଳଦିଆ ଫୁଲ ଏବଂ ପଦ୍ମ ଫୁଲ ହେଲା ତାଙ୍କର ସବୁଠାରୁ ପ୍ରିୟ ଫୁଲ। ପଦ୍ମ ଫୁଲ ମଧ୍ୟ ମାଆଙ୍କୁ ସଜେଇବେ। ତାପରେ ତାଙ୍କୁ ଧଳା ଫୁଲ ମଧ୍ୟ ପ୍ରିୟ। ଧଳା ଫୁଲ, ହଳଦିଆ ଫୁଲ ଏବଂ ପଦ୍ମ ଫୁଲରେ ମାଆଙ୍କୁ ସଜେଇବେ। ତାଙ୍କୁ ଶୃଙ୍ଗାର କରିବେ। ଅଳତା, ସିନ୍ଦୁର ଏବଂ ତାଙ୍କର ଅଳଙ୍କାର ଯାହା ରଖିଥିବେ ଦେଇ ମାଆଙ୍କୁ ପିନ୍ଧେଇକି ଆସ୍ଥାନ ଉପରେ ବସେଇବେ। ଆପଣଙ୍କର ଯଦି ନିଜେ ପୂଜା କରୁଛନ୍ତି କିମ୍ବା ଆପଣଙ୍କର ଯଦି ନନା ଆସିକିରି ପୂଜା କରୁଛନ୍ତି, ତାହେଲେ ନନାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସମସ୍ତ ସଜାଡ଼ିକି ନନା ଆସିଲେ ବହି ପଢ଼ିକିରି ତାଙ୍କର ସେ ପୂଜା କରିକି ଦେବେ। ଏବଂ ତାପରେ ଯେଉଁମାନେ ସବୁ ବ୍ରତ ଧାରୀ ସେମାନେ ସେଠାରେ ଉପସ୍ଥିତ ଥାଆନ୍ତି, ସେମାନେ ଆଗରୁ ପୂଜା କରୁଛନ୍ତି, ଏ ବର୍ଷ ବି ମଧ୍ୟ ସେଇ ପୂଜା କରୁଥିବେ ଏବଂ ସେଇ ବ୍ରତକୁ ସେଇ କୋଠିରେ ବସେଇକିରି ଆପଣ ମା ଲକ୍ଷ୍ମୀଙ୍କର ନାମ ନେଇକିରି ଗଣ୍ଠି ପକେଇକି ତାହାକୁ ହସ୍ତରେ ଧାରଣ କରିବେ। ଆପଣ ସବୁବେଳେ ବ୍ରତ ଯେଉଁ ପିନ୍ଧିବେ, ସେ ବ୍ରତକୁ କଦାପି ଯୋଡ଼ି ଯେଉଁଠି ଲଗାଉଛନ୍ତି ସେଇ ଜାଗାରେ ଲଗେଇବେ ନାହିଁ। ଆପଣ ତାହାକୁ ଉର୍ଦ୍ଧ୍ୱରେ ଲଗେଇବେ, ଯେମିତିକି ଡେଣାରେ ଲଗେଇବେ। ଡେଣାରେ ଲଗେଇଲେ କ'ଣ, ମା ଲକ୍ଷ୍ମୀଙ୍କର ବ୍ରତ ଅତି ନିଷ୍ଠାର ସହିତ ରହିବା ଦରକାର, ଯେମିତିକି ଅଇଁଠା ହେବ ନାହିଁ କିମ୍ବା ଆଇଁଷ ଫାଇଁଷ ଆପଣ ରାନ୍ଧୁଛନ୍ତି ତା ମଧ୍ୟ ବାଜିବ ନାହିଁ। ତା ସହିତ ଆପଣ କେବେ ଅଇଁଠା ହେବ ନାହିଁ। ବ୍ରତ ଅଇଁଠା ହେଲେ ମାରା ହୋଇଯାଏ ଏବଂ ବିସର୍ଜନ କରିବାକୁ ପଡ଼ିଥାଏ। ତେଣୁ ବ୍ରତକୁ ସବୁବେଳେ ଡେଣାରେ ପିନ୍ଧିବେ, ଯାହାକି ସେଠାରେ ସୁରକ୍ଷିତ ରହିବ, କୌଣସି ଅଇଁଠା ବାଜିବ ନାହିଁ। ତାପରେ ମୂର୍ତ୍ତିକିଆ ଛୁତିକିଆ ହେଲା ବେଳେ ମଧ୍ୟ ବ୍ରତ ଯଦି ଆପଣଙ୍କ ହାତରେ ରହିଛି, ଆପଣ ଯଦି ଛୁଇଁଦେଲେ ତାହେଲେ ସେ ବ୍ରତ ମାରା ହୋଇଯାଇଥାଏ ଏବଂ ସେଇ ବ୍ରତକୁ ପୁଣି ଆପଣଙ୍କୁ ବଦଳାଇବାକୁ ପଡ଼ିଥାଏ, ନୂଆ ବ୍ରତ ପିନ୍ଧିବାକୁ ପଡ଼ିଥାଏ। ତେଣୁ ଆପଣ ଦେଖିବେ ଯଦି ଏଇସବୁ ଜିନିଷ କେଉଁଠାରେ ହେଇଛି, ତାହେଲେ ଆପଣ ସେ ଜାଗାରେ ଛୁଆଁଛୁଇଁ କରନ୍ତୁ ନାହିଁ। କିମ୍ବା ଯଦି ଘର ଭିତରେ ହେଇଛି ଏଇସବୁ ଜିନିଷ, ତାହେଲେ ଆପଣ ନିଜେ ବାରି ହୋଇକି ଯଦି ଜାଣିପାରିଛନ୍ତି ତାହେଲେ ପୂର୍ବରୁ ବ୍ରତ ଖୋଲିକି ରଖିଦିଅନ୍ତୁ, କିମ୍ବା ଯଦି ଛୁଇଁ ଦେଇଛନ୍ତି ତାହେଲେ ସେ ବ୍ରତକୁ ବଦଳାଇ ଦିଅନ୍ତୁ। ସେହିପରି ମଧ୍ୟ ଯେଉଁମାନେ ଜନ୍ମ କରିଥାନ୍ତି, ଛୁଆ ପିଲା ଯାହା ଘରେ ଜନ୍ମ ହେଇଥାଏ କି ବାହାର ଲୋକ କେଉଁଠି ହେଇଛି ଆପଣ ଯାଇଛନ୍ତି ଦେଖିବା ପାଇଁ, ତାହେଲେ ସେ ଜାଗାରେ ମଧ୍ୟ ଯିଏ ଜନ୍ମ କରିଛନ୍ତି ତାଙ୍କୁ ଆପଣ ବ୍ରତ ପିନ୍ଧିକି ଛୁଇଁବେ ନାହିଁ। କାହିଁକିନା ବ୍ରତ ପିନ୍ଧିକି ଛୁଇଁଲେ ସେ ଜାଗାରେ ଆପଣଙ୍କର ବ୍ରତ ମାରା ହୋଇଥାଏ ଏବଂ ସେ ବ୍ରତକୁ ବିସର୍ଜନ ପାଣିରେ କରିଦିଅନ୍ତୁ ଆଉ ନୂଆ ବ୍ରତ ଧାରଣ କରନ୍ତୁ। ଏହିପରି ସବୁ ନୀତି ନିୟମ ମା ଲକ୍ଷ୍ମୀଙ୍କର ରହିଛି। ବହୁତ ନିଷ୍ଠାର ସହିତ ଏବଂ ନୀତିର ସହିତ ମାଆଙ୍କର ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଏ। ଏବଂ ତାଙ୍କର ଯେଉଁ ଗୁଆକୁ ଆମେ ପୂଜା କରୁଛେ, 10 ଗୋଟି ଗୁଆକୁ ଆମେ ପୂଜା କରୁଛେ, ତାହାକୁ ପାଣିରେ ବିସର୍ଜନ କରାଯାଏ ନାହିଁ। ସେ ଗୁଆକୁ ଆମେ ପୁଣି ସାଇତି କରି ତାଙ୍କର ଗୋଟିଏ ଡବାରେ ହଉ ବା ପେଡ଼ିରେ ହଉ ରଖାଯାଇଥାଏ। ଆସନ୍ତା ବର୍ଷ ବା ଯେତେବେଳେ ଆଉ ଏହି ସୁଦଶା ବ୍ରତ ପୁଣି ପଡ଼ିବ, ଆମେ ସେତେବେଳେ ପୁଣି ପୂଜାରେ ଏହାକୁ ପୂଜା କରିଥାଉ।
ଯେଉଁ ଗୁଆ ନଷ୍ଟ ହୋଇଯାଇଥାଏ, ଖତରା ହୋଇଯାଇଥାଏ, ସେଇ ଗୁଆକୁ ପାଣିରେ ବିସର୍ଜନ କରିଦିଆଯାଏ। କିନ୍ତୁ ସୁଦଶା ବ୍ରତର ପ୍ରତ୍ୟେକ ବର୍ଷ ଗୁଆ ବିସର୍ଜନ କରାଯାଏ ନାହିଁ। ଯେ ପର୍ଯ୍ୟନ୍ତ ସେ ଭଲ ଥିବ, ଲକ୍ଷ୍ମୀଙ୍କ ଗୁଆକୁ ସାଇତି କରି ରଖନ୍ତି। କେହି ବି ଏହି ଗୁଆକୁ ଉଜେଇ ଦିଅନ୍ତି ନାହିଁ। ସମସ୍ତେ ଲକ୍ଷ୍ମୀଙ୍କର ଗୁଆକୁ ଅତି ଯତ୍ନର ସହିତ ସାଇତି କରି ରଖିଥାନ୍ତି। ଯେପରିକି ଆମର ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜାରେ ସମସ୍ତ ନୀତି ନିୟମ ପାଳିତ ହୁଏ, ଏହି ପୂଜାରେ ମଧ୍ୟ ସମସ୍ତ ନୀତି ନିୟମର ସହିତ ପାଳିତ ହୋଇଥାଏ। ଯେପରି ଆମର ଚିତା ପଇତା ସବୁ ଦିଆଯାଇଥିବ ଏବଂ ଫୁଲରେ ମାଳ କରିକି ଗେଣ୍ଡୁମାଳ, ମାଆଙ୍କର ପ୍ରିୟ ଗେଣ୍ଡୁମାଳରେ ମାଆଙ୍କୁ ପୂଜା କରାଯାଇଥାଏ ଏବଂ ପଦ୍ମ ଫୁଲ ଦିଆଯାଇଥାଏ। ଭୋଗରେ ସେମିତି ଆମର 10ଟି ଶୁକ୍ଳ ମଣ୍ଡା କରିକି ଦିଆଯାଇଥାଏ। ତା ସହିତ ମାଆଙ୍କର ସମସ୍ତ ନୀତିକାନ୍ତି ଠିକ୍ ମାଣବସା ପର୍ବ ପରି ଆମର ପାଳନ କରାଯାଇଥାଏ। ସେଇଦିନ ମଧ୍ୟ ଗୁରୁବାରରେ ଆମେ ବାହାର ଲୋକକୁ କିଛି ଧନ ଦେବା ନାହିଁ କି ଆଣିବା ନାହିଁ ଏବଂ ଲକ୍ଷ୍ମୀଙ୍କର ପୁରାଣ ଅନୁସାରେ ସେଦିନ ସମସ୍ତେ ସାତ୍ତ୍ୱିକ ଆହାର, ଯେପରି ଆଇଁଷ ଅଣ୍ଡାଳ ସେ ଘରେ ପଶିବ ନାହିଁ। ଲକ୍ଷ୍ମୀ ପୂଜା ପରି ସେଦିନ ବି ମଧ୍ୟ ଆମ ଘରେ ଏହି ପ୍ରକାରର ସୁଦଶା ବ୍ରତକୁ ପାଳନ କରାଯାଇଥାଏ। ସେଇଦିନ ପିଲା ଉପରେ ଆପଣ ରାଗିବେ ନାହିଁ କି ପିଲାକୁ ବାଡ଼େଇବେ ନାହିଁ, ଘରେ କଳିକଜିଆ ହେବ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଯେପରି। ତା ସହିତ ସେଦିନରେ ମଧ୍ୟ ଆପଣ ରାଗ, ରୁଷା, କଳିକଜିଆ ଏସବୁଠାରୁ ଦୂରରେ ରହିବେ। ଏହା ହେଉଛି ଲକ୍ଷ୍ମୀ ପୁରାଣରେ ନିୟମ ଅନୁସାରେ ଯେପରି ପାଳନ କରାଯାଇଥାଏ, ଏହି ସୁଦଶା ବ୍ରତରେ ମଧ୍ୟ ପାଳନ କରାଯାଇଥାଏ। ଏହି ପୂଜାରେ ଭୋଗରାଗ ସବୁ ସରିଲା ପରେ ତାପରେ ବ୍ରତଧାରୀମାନେ ଖାଇଥାନ୍ତି। ଏହି ବ୍ରତକୁ ମଧ୍ୟ ଗଣପର୍ବ ପରିକା ଜଣ ଜଣଙ୍କ ଘରେ ବି ରହିଛି। ସମସ୍ତେ ସାଇରେ ଆସିକି ସେଇଠାରେ ସମସ୍ତେ ମିଳିତ ହୋଇ ଲକ୍ଷ୍ମୀଙ୍କୁ ସ୍ଥାପନ କରି ପୂଜା କରନ୍ତି। ପୁଣି ଯେମିତି ସେମାନଙ୍କର ବ୍ରତ ସରି ପୂଜା ସରିଯାଇଥାଏ, ସେମାନେ ବ୍ରତ ନେଇ ତାଙ୍କ ଘର କୋଠିରେ ପୁଣି ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ସେମାନେ ଖାଦ୍ୟ ସେବନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଦଶା ବ୍ରତର କଥା ଏବଂ ଏ ସୁଦଶା ବ୍ରତର ପୂଜା ବିଧି ନୀତି ନିୟମ ଅନୁସାରେ ଯାହା ସବୁ ପାଳନ କରିବା କଥା, ତାହା ମୁଁ ଏ ଭିଡ଼ିଓରେ ଆଲୋଚନା କରିଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି ଦେଖିବେ। କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।